ଭାଇ, କ'ଣ କହିବେ, ଏତେ ଦିନ ପରେ ଓଡ଼ିଶା ଗସ୍ତ ପୁଣି?
ହଁ, 2 ମାସ ପରେ ଆସିଲି। ଆଉ ଏଇ ଛେକେ ଯେଉଁ ଗସ୍ତଟା ହେଲା, ଏଇଟା ଟିକେ ୟୁନିକ୍ ଥିଲା। ଯେଉଁ ଆଶା ନେଇକି ଯାଇଥିଲି, ପୁରା କରିକି ଆସିଲି। ଆଉ କାଲି ସେଥିପାଇଁ ମୁଁ ଷ୍ଟାଟସ୍ ପକେଇଥିଲି କାଲି ପରଦିନଠୁ କି ମୋ ଯେଉଁମାନେ ମୋତେ ମୋ ଫ୍ୟାମିଲି ଭାବୁছে ଆସ ଏୟାରପୋର୍ଟ। ତ ବହୁତ ସାରା ଲୋକ ତାପରେ କହିଲେ, ତୁ କ'ଣ ସେଲିବ୍ରିଟି, ତୁ ଆସିଛୁ, ତୋତେ ଦେଖା କରତେ ଯିବେ। ମୁଁ ସେଲିବ୍ରିଟି ନୁହଁ, ବଟ୍ ଓଡ଼ିଶା ଲୋକଙ୍କ ଭାଇ ଭଉଣୀ ଆଉ ଏମାନେ ଯେଉଁ ଆସିଛନ୍ତି, ମୁଁ ମହାନ ନୁହଁ କି ମୁଁ କୌଣସି ଇଏ ନୁହଁ, ବଟ୍ ଏମାନେ ମହାନ କି ଏମାନେ ଏତେ ଭଲ ପାଇବା ଦେଉଛନ୍ତି। ଏମାନେ ହେଉଛନ୍ତି ମାନେ ଅନ୍ତରରୁ ଯେଉଁ ଭଲ ଲୋକ, ସେମାନେ ହେଉଛନ୍ତି ଇଏ କି ମୋତେ 2 ଘଣ୍ଟା ୱେଟ୍ କରିକି, ନିଜ ଫ୍ୟାମିଲି ରକ୍ତ ସମ୍ପର୍କ ନ ହେଇକି ବି ଏତେ ସାରା ଲୋକ ୱେଟ୍ କରିଛନ୍ତି। ଏଇଟା ହେଉଛି ହ୍ୟୁମାନିଟି କୁହନ୍ତିନି, ଏଇଟା ହେଉଛି ଭଲ ପାଇବା।
ଭାଇ, ମୁଁ ଆସିକି 6ଟାରୁ ଜଗିଛି।
Thank you. ଏଇସବୁ ଜିନିଷ କି ସବୁ ଡିଷ୍ଟ୍ରିକ୍ଟରେ ଆସନ୍ତି।
କାଲିଠୁ
ତ ସେଇଟା ହିଁ। ତାପରେ ମୋର ମୋତେ ବହୁତ ଖୁସି ଲାଗୁଛି। ଆଜି ମୋ ପାଇଁ ଗୋଟେ ଆଜି ବହୁତ ହି ଖୁସିର ଦିନ। ଆଉ ଅଗଷ୍ଟ 15 ଭଳିଆ ଦିନରେ ମୁଁ ଆସିକି ପହଞ୍ଚିଛି। ତ ମୁଁ ଯେତେବେଳେ ଫାଷ୍ଟ ଟ୍ରାଭେଲିଂ ଷ୍ଟାର୍ଟ କରିଥିଲି, ମୁଁ ଭାବୁଥିଲି ଯେ ନା ସାନ୍ତାଳ ଫ୍ୟାମିଲିରୁ ବିଲଙ୍ଗ କରୁଛି, ମୁଁ ଖାଲି ସାନ୍ତାଳ କଲଚର, ଯେହେତୁ ମୁଁ ଟ୍ରାଇବାଲ ଲୋକ, ମୋ କଲଚରକୁ ବୋଧେ ଲୋକ ଭଲ ପାଉଛେ, ଭଲ ପାଇବା କି, କାହିଁକିନା ମୁଁ ସାନ୍ତାଳ ଟ୍ରାଇବ୍ରୁ, ମୁଁ ସାନ୍ତାଳ ଟ୍ରାଇବ୍ ମାନେ ଦେଖିବେ, ବଟ୍ ଓଡ଼ିଆ ଲୋକ ଏଟାକୁ ଆକ୍ସେପ୍ଟ କରିବେ ନ କରିବେ, ବଟ୍ ଲୋକଙ୍କର କଲଚର ପ୍ରତି ଯେଉଁ ଅତୀତ ଜିନିଷ ଥାଏ, ତା ପ୍ରତି ଏତେ ଭଲ ପାଇବା ଥାଏ, ମୁଁ ଜାଣିନଥିଲି। ଆଉ ଓଡ଼ିଆ ଲୋକ ବହୁତ ହି ମାନେ ଆକ୍ସେପ୍ଟ କଲେ ଆମ ଓଡ଼ିଶାର ଲୋକ। ସେଥିପାଇଁ ସବୁ ଡିଷ୍ଟ୍ରିକ୍ଟରୁ ସମସ୍ତେ, ମାନେ ଏମିତି ନାହିଁ କି କେଉଁ ଗରିବ, ସେମିତି ନାହିଁ, ସମସ୍ତେ ମାନେ ଆମ ଯେତେ ଇଣ୍ଡଷ୍ଟ୍ରିର ଲୋକ ଅଛନ୍ତି, ବଡ଼ ବଡ଼ ଲୋକ ମୋତେ ଆପ୍ରିସିଏଟ୍ କଲେ। ତ ବହୁତ ସାରା ଭଲ ପାଇବା ଦେଲେ, ମୋତେ ବି ଖୁସି ଲାଗିଲା। ତ ଏବେ ବି ମୁଁ ଆଶା କରୁଛି, ଆମ ଓଡ଼ିଶାର ଯେଉଁ ସଂସ୍କୃତି ଅଛି, ସେଇଟାକୁ ଲୋକ ବଞ୍ଚେଇକି ରଖିବା ପାଇଁ ଚାହୁଁଛନ୍ତି। ଏଇନା ସମସ୍ତେ କମେଣ୍ଟ କରନ୍ତି, ହଁ, ମାନେ କଲଚର ସହିତ ବଞ୍ଚିବା ଦରକାର। ବହୁତ ସାରା ଜିନିଷ ମୁଁ ଶିଖିଲି ଆଉ ଓଡ଼ିଶା ଲୋକ ମୋତେ ବହୁତ ସପୋର୍ଟ ଦେଲେ। ମୁଁ ଯେଉଁଟା ଭାବିଥିଲି କି ଆମ ଏଠି ସଲମାନ ଖାନର ମୁଭି ପଡ଼ିଲେ ହାଉସଫୁଲ୍ ହେଇଯାଉଛି, ତ ମୋତେ କାହିଁ ଲୋକ ସପୋର୍ଟ କରିବେନି ତ?
ଟିକେ ଟିକେ ଟିକେ।
ଆଜ୍ଞା।
ବର୍ତ୍ତମାନ ତ ବହୁତ
ଟିକେ ମୋବାଇଲ।
ହଁ। ସେତେବେଳେ ତ ବହୁତ ମୁଁ ଏଇନା 4-5 ବର୍ଷ ହେଲା ୟୁଟ୍ୟୁବରେ ଷ୍ଟ୍ରଗଲ୍ କରୁଛି।
ଟିକେ, ଟିକେ ମୋବାଇଲ ଟିକେ ଭାଇ, ମୋବାଇଲ।
ଆଉ ମୁଁ ଜାଣିନଥିଲି ୟାର, ମୁଁ ମାନେ ମୁଁ ଜାଣିଥିଲି ମୁଁ ଯେଉଁଟା କଷ୍ଟ କରୁଛି ସେଇଟା ମୋର ଇଏରେ ଯିବନି, ପାଣିରେ ଯିବନି, କାହିଁକିନା ମୁଁ ଯେଉଁ ଥିମ୍ଟା ଭାବିକି କରୁଥିଲି ଆଉ ଯେଉଁ ମେହନତ ମୁଁ କରୁଛି, ସେଇଟା ବହୁତ ହି ମାନେ ନେକ୍ସଟ ଲେବୁଲର। କାହିଁକିନା ସେଇଟା ସେଇ ଜାଗାକୁ ଯାଇକି ସମସ୍ତେ ପହଞ୍ଚିକି କରିବାଟା କେହି ମାନେ ଏତେ ସହଜ କଥା ନୁହଁ। ସେଠି 15 ଦିନ 20 ଦିନ ଶାଗ ଆଉ ଭାତ ଖାଇକି ରହିବା, ଆଉ ଭାଇ କଳା କଳା ଲୋକ, ଡେଙ୍ଗା ଡେଙ୍ଗା ଲୋକ ଦେଖିକି ତାଙ୍କ ସହିତ ଭାଇ ଫ୍ରେଣ୍ଡଲି ହେଇକି କଥା ହେବା, ସେଇଟା ମାନେ ମୁଁ ହିଁ କରିପାରିଲି ମୁଁ ଜାଣିନି, ବଟ୍ ଭଗବାନଙ୍କର ଆଶୀର୍ବାଦ ଅଛି। ଆଉ ଆମର ଓଡ଼ିଶାର ଲୋକ ଆପଣ ଭାବନ୍ତୁ, ବାହାର ବ୍ଲଗ ଦେଖୁଛନ୍ତି, ବାହାର ଦେଶର ସେ ଯିଏ ବି ହୁଅନ୍ତୁ, ଭଲ ଅଛନ୍ତି କଣ୍ଟେଣ୍ଟ କ୍ରିଏଟର, ଯେମିତି ନବେଟ ଶୁଭମ ହେଲେ, ତ ଆମ ଓଡ଼ିଶାରୁ କିଏ ଜଣେ କାହିଁ ରହିବନି ଆମ ଓଡ଼ିଆ ଭାଷାରେ, ଆମ ଓଡ଼ିଆ ଭାଷାକୁ ଆମ ଭାଷାକୁ ବାହାରେ ରିପ୍ରେଜେଣ୍ଟ କରିବ, ପ୍ଲସ୍ ତାଙ୍କୁ ଶିଖେଇକି ଆସିବ। ଏଇନା ଆପଣ ଯେଉଁ ଆଫ୍ରିକାର ଛଅଟା କଣ୍ଟ୍ରି ବୁଲିକି ଆସିଲେ, ଆପଣ ଯୋଉଠିକି ବି ଯିବେ, ଆପଣ ଧର ମୋ ସେଇ ଏରିଆ, ମୁଁ ଯେଉଁ ଯେଉଁ ଏରିଆ ଯାଇଛି, ସେଠି ଆପଣ ସେଠି ଯିବେ, ଆପଣ କହିବେ ଧର ମୁଁ ଓଡ଼ିଶାରେ ଆସିଛି, ସେମାନେ ଆଗେ କହିବେ ନମସ୍କାର, ଜୟ ଜଗନ୍ନାଥ, କାହିଁକିନା ଶିଖେଇ ଦେଇଛି ମତେ। କ'ଣ, ମୁଁ ଯେତେବେଳେ ଯାଏ, ସମସ୍ତେ ଏଠି ହିନ୍ଦୀ ଶିଖିଛନ୍ତି, କାହିଁକିନା ବଲିଉଡ ଫିଲ୍ମ ବହୁତ ଫେମସ୍, ତ ହିନ୍ଦୀ ଶିଖିଛନ୍ତି। ଆଉ ମୁଁ ଭାବିଲି ଧର ସେମାନେ ହିନ୍ଦୀ ଶିଖିଛନ୍ତି, ସେମାନେ ବଲିଉଡ ମୁଭି ଦେଖି ଦେଖିଆ, ଆଉ ଲୋକ ଆସିଲେ କୋଉଠୁ ଆସୁଛୁ ନା ଇଣ୍ଡିଆରୁ ଆସୁଛୁ, ନମସ୍ତେ କହିବେ, ତ ଆମ ନମସ୍କାର କାହିଁ କହିବେନି ୟା ଜୋହାର କି କାହିଁ କହିବେନି, ଓଡ଼ିଶାର କଲଚର କାହିଁ କହିବେନି? ତ ଶିଖିବା ଦରକାର ନା। ଆମେ ଯେତେବେଳେ ଯିବା କି କାଲିକା ଡେଟ୍ର ଯିଏ ବି ଆମ ଓଡ଼ିଶାରୁ ଯିବ, ଯେତେବେଳେ ସେଠି କହିବ ମୁଁ ଓଡ଼ିଶାରୁ ଆସୁଛି, ନମସ୍କାର, ତାକୁ କେତେ ପ୍ରାଉଡ୍ ଫିଲ୍ ହେବ, ହଁ ଭାଇ, ଆଫ୍ରିକାରେ ବି ଆମର ଗୋଟେ ଅଛନ୍ତି, କିଛି ଲୋକ ହୁଅନ୍ତୁ। ଏବେ ବି ବହୁତ ସାରା ଛୁଆ ଅଛନ୍ତି ୟୁଟ୍ୟୁବର, ମୋ ସହିତ ଆଫ୍ରିକାରେ ଭିଡ଼ିଓ ବନାଉଥିଲେ। ସେମାନେ ଏଇନା ଭିଡ଼ିଓ ଷ୍ଟାର୍ଟିଂ କରିବା ମାନେ ଜୋହାର କେ ନମସ୍କାର କହିକି ଷ୍ଟାର୍ଟିଂ କରିବା 2 ବର୍ଷ ଯାଏଁ, ଗୋଟେ ଦିନ ଦୁଇଟା ଭିଡ଼ିଓ ନୁହଁ। କାହିଁକିନା ଓଡ଼ିଶା ଲୋକଙ୍କର ତାଙ୍କୁ ଏତେ ଭଲ ପାଇବା ଦିଅନ୍ତି, ଏବେ ବି ତାଙ୍କୁ ସପୋର୍ଟ କରନ୍ତି, କାହିଁକିନା because ତାଙ୍କ ଆଫ୍ରିକାରେ ସେମିତି କୋଅପରେଟିଭ ଲୋକ ନାହାନ୍ତି। ମାନେ ଯିଏ ବି ତମେ ଧର ରାସ୍ତା କାହାକୁ ପଚାରିବ, ସେମାନେ ତମକୁ କହିବେ ଆମକୁ ମତେ ଖାଇତେ ଦେବୁ ନା ମତେ ପଇସା ଦେବୁ ନା। ମୁଁ ରାସ୍ତା କହିବି ବୋଲି ମୋତେ ତ ପଇସା ଦେବେ ରାସ୍ତା ବଟେ। ତ ଆମ ଏଠି କ'ଣ ବହୁତ କୋଅପରେଟିଭ ଆଉ ମନରୁ ବହୁତ ହି ଭଲ ମାନେ ମଣିଷ ଓଡ଼ିଶାରେ ଅଛନ୍ତି। ବହୁତ ସାରା ଲୋକ ତାର ଫାଇଦା ଉଠାନ୍ତି। କ'ଣ କରନ୍ତି ଜାଣିଛନ୍ତି? ଯାହା ହେଲେ ବି ମିଛ ଗୋଟେ ବ୍ୟାକଗ୍ରାଉଣ୍ଡ ସ୍ୟାଡ୍ ମ୍ୟୁଜିକ୍ ପକେଇ ଦେଇକି ଗୋଟେ ଯାହା ହେଲେ କାହାଣୀ ଶୁଣେଇକି ଲୋକଙ୍କୁ ମାନେ କୁହନ୍ତି ନା ଭକୁଆ ବନେଇ ଦିଅନ୍ତି ସେଇଆ।
ଟିକେ side କଲ।
ଆଉ ଓଡ଼ିଶା ଲୋକ ଏମିତିକା ଭାଇ ମନରୁ ଭଲ, ବିଶ୍ୱାସ କରିଦେବେ ଏ ବହୁତ ବହୁତ ଭଲ, ତାପରେ ଦେଖିଲା ବେଳକୁ ସିଏ ଗୋଟେ ୟୁଟ୍ୟୁବର ଖରାପ ବାହାରୁଥିବ। ମାନେ ଓଡ଼ିଶା ଲୋକ ବହୁତ ସାରା ୟୁଟ୍ୟୁବର ତାକୁ ଧୋକା ଦେଇଛନ୍ତି। ତ ମୁଁ ଆଶା କରୁଛି ମୋର ଯାହା ଲାଇଫ୍ ଅଛି, ଏବେ ଯେମିତି ଦେଖୁଛନ୍ତି, ମୋର ଇନ୍ ଫ୍ୟୁଚର ମୁଁ ସେମିତି ହିଁ ରହିବି। ଆଉ ଯେତେ ସାରା ୟୁଟ୍ୟୁବର ଅଛନ୍ତି, ମୁଁ ତାଙ୍କୁ କହିବି, ଅଡ଼ିଏନ୍ସ ହେଉଛନ୍ତି ଆମର ଭଗବାନ, ଆଉ ସେମାନଙ୍କ ପାଇଁ ଆମେ, ଆଉ ସେମାନଙ୍କୁ କେବେ ଆମେ ତାଙ୍କ ଆଗରେ ଧୂଳି ଦେଇକି କିଛି କାମ କରିବାନି। ସେମାନଙ୍କ ପାଇଁ ଆମ ପେଟ ଚଳୁଛି। ସେମାନେ ଡେଲି 10 ମିନିଟ୍ 20 ମିନିଟ୍ ଆମ ଭିଡ଼ିଓ ଦେଖୁଛନ୍ତି, ତ ତମେ ତାଙ୍କୁ କିଛି ଫେକ୍ ଜିନିଷ ଦେଖାଅନି। ହଁ, ବେଭୁଲରେ ଯାହା ଭୁଲ ହେଇଯିବ ହେଇଯିବ, ଜାଣି ଶୁଣିକି କୌଣସି ଜିନିଷ ତାକୁ ଫସାଅନି। ତ ତାଙ୍କର କେବଳ ଗୋଟେ ଭଲ ପାଇବା ଦେଖ, ଏଇ ଯେଉଁ ଆସୁଛନ୍ତି ମାନେ କେବଳ ଭଲ ପାଇବା ପାଇଁ ଆସୁଛନ୍ତି, ସେମାନେ କ'ଣ ପଇସା ପାଇଁ ଆସୁଛନ୍ତି? ମୁଁ ଆରମ୍ଭ କଲି ମୋ ସାନ୍ତାଳ ଓଡ଼ିଆ।
ମୋତେ ଟେକିଦେଲେ। ଯେତେବେଳେ ମୁଁ ପଢ଼ୁଥିଲି, ସେତେବେଳେ ମୋତେ ଓଡ଼ିଆ ଅଡ଼ିଏନ୍ସ ଏମିତି କୋଳେଇକି ଧରିନେଲେ। This is the line.
ଭାଇକୁ ଆୱାର୍ଡ ମିଳିବା କଥା। ୟୁଟ୍ୟୁବକୁ କେତେ ଧନ୍ୟବାଦ? ଯେମିତି କହିଲେ କି ଆପଣ ଗରିବ ଥିଲେ, ୟୁଟ୍ୟୁବ ହିଁ ଆପଣଙ୍କୁ ଉଠେଇଛି।
ଆଜ୍ଞା, ୟୁଟ୍ୟୁବକୁ ବହୁତ ଧନ୍ୟବାଦ ଦେବି। ବଟ୍ ମୁଁ ଗୋଟେ କଥା ବି କହିବି, ବହୁତ ସାରା ଲୋକ ୟୁଟ୍ୟୁବରେ ଷ୍ଟ୍ରଗଲ୍ କରୁଛନ୍ତି, ବଟ୍ ରିଆଲିଟିରେ ୟୁଟ୍ୟୁବ କ'ଣ ସେମାନେ ଜାଣିନଥାନ୍ତି। 5-6 ବର୍ଷ ଯାଏ ଭିଡ଼ିଓ ଅପଲୋଡ଼ କରିଥାନ୍ତି। ମୁଁ ତ ବହୁତ ଧନ୍ୟବାଦ ଦେବି, ୟୁଟ୍ୟୁବ ବହୁତ ହି ଭଲ ପ୍ଲାଟଫର୍ମ, ମଣିଷଙ୍କ ଜୀବନକୁ ବହୁତ ହି ଚେଞ୍ଜ କରିଦେବ, ସିଏ ଆକାଶକୁ ପହଞ୍ଚେଇଦେବ। ୟୁଟ୍ୟୁବ ଗୋଟେ ଏମିତିକା ପ୍ଲାଟଫର୍ମ। ଆଉ ବର୍ତ୍ତମାନ ସବୁ ଜିନିଷ ମୁଁ କହିଦେବା ପାଇଁ ଚାହିଁବି, ଯେଉଁମାନେ ପାଠ ପଢ଼ୁନାହାନ୍ତି ୟା ପଢ଼ୁଛନ୍ତି, ବର୍ତ୍ତମାନ ସବୁ ଜିନିଷ ଟେକ୍ନୋଲୋଜି ଉପରେ ଡିପେଣ୍ଡ ହେଲାଣି। ତ ଆମକୁ ପାଠ ପଢ଼ିବା ପାଇଁ ପଡ଼ିବ। ଏଇନା ସବୁ ଜିନିଷ AI ୟା ଟେକ୍ନୋଲୋଜି ଉପରେ ଡିପେଣ୍ଡ ହେଉଛି। ଆପଣ ଯାଇକି ଅଫିସରେ ଖାତା କଲମ ଧରିକି ବସିଲେ ହେବନି। ଆପଣ ଧର ପାଠ ନ ପଢ଼ିଥିବେ, କାଲିକା ଡେଟ୍ରେ କେହି ତୁମକୁ, ତୁମେ କମ୍ପ୍ୟୁଟର ସାମ୍ନାରେ ପଠାଇଦେବେ, ତମେ ଜାଣିନଥିବ, ଏଇନା କପି କରିକି ପାସ୍ ହେଇଯିବ। ତ ସେମିତିକା ଜିନିଷ ଏଇନା ହେଉଛି। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଯେତେ ସାରା ମୋ ଓଡ଼ିଶାର ଭାଇ ଭଉଣୀ ଦେଖୁଛନ୍ତି, ଆପଣ ପାଠ, ଏଜୁକେସନ୍ is very important. ଆଉ ତାପରେ ଆପଣ ଯେଉଁ ୟୁଟ୍ୟୁବ୍ କଥା କହିଲେ, ବହୁତ ସାରା ଯେତେ ସାରା ବି ଏଇନା ୟୁଟ୍ୟୁବର ଆସୁଛନ୍ତି, ଆଜି ମୋ ସହିତ ଭିଡ଼ିଓ ବନେଇଲେ ଠିକ୍ ଅଛି, ବଟ୍ ଆପଣ ପ୍ରପରଲି ସେଇଟାକୁ ଡେଲି ରାତିରେ ମୁଁ ଯେମିତି ଷ୍ଟଡି କରେ ଡେଲି, ଆପଣ ସକ୍ସେସ୍ ହେଲା ପରେ ବି 4-5 ଘଣ୍ଟା ଆପଣ କେମିତି ଭିଡ଼ିଓ ବନେଇବେ, କେଉଁ ଟପିକ୍ରେ ଭିଡ଼ିଓ ବନେଇବେ, କେଉଁ ଥିମ୍ରେ ଭିଡ଼ିଓ ବନେଇବେ, ଥମ୍ବନେଲ୍ କେମିତି ବନେଇବେ, ଏଡ଼ିଟିଂ କେମିତି କରିବେ, ଡେଲି ତାକୁ ଆପଣ ପାଠ ପଢ଼ିଲା ରକମ 4 ଘଣ୍ଟା ରାତିରେ ପଢ଼ନ୍ତୁ। ଆପଣ ଧର 2 ବର୍ଷ ପରେ ସକ୍ସେସ୍ ନ ହେଇଯାନ୍ତୁ, ମୋ ନାଁ ବଦଳାଇ ଦେବେ।
କେତେ ଦିନ ନ ଖାଇ ନ ପିଇ ବ୍ଲଗିଂ କରୁଛ?
ଆଜ୍ଞା।
ସାନ୍ତାଳୀ ବୋହୂ ହେବେ କି?
ସାନ୍ତାଳୀ ବୋହୂ ନ ହେଇକି ବି ସେ ରହିଗଲା, ନାଁ ରଖିଦେଇଛନ୍ତି, ଏତେ ଗୁଡ଼ା କମେଣ୍ଟ ଆସିଛି, ସେ ହେଇଯାଇଛି। ସେ ତ ଆଣିପାରିବନି।
ଭାବନା ଭିତରେ ରହିଯାଇଛି।
ଭାବନା ସିଏ ସମସ୍ତେ ଆକ୍ସେପ୍ଟ ମୁଁ କରିନି, କିନ୍ତୁ ସମସ୍ତେ ଅଡ଼ିଏନ୍ସ କରିନେଇଛନ୍ତି ଭାଉଜ।
ଓଡ଼ିଶାରୁ ଯାଆନ୍ତି ବାହାରକୁ ଟ୍ରାଭେଲ କରିବା ପାଇଁ, ଓଡ଼ିଶାରୁ କ'ଣ ନେଇକି ଯାଆନ୍ତି ତାଙ୍କ?
ମୁଁ ଆମର କଷ୍ଟ୍ୟୁମଟା ମୋର ପ୍ରଥମେ ନେଇକି ଯାଏ, ଯୋଉଟାକି ଆମ କଲଚର ଅଛି। କାଲି ପରଦିନ ଗୋଟେ ଛୁଆକୁ ପିନ୍ଧେଇଥିଲି, ଆମ ଶାଢ଼ୀ ପିନ୍ଧେଇକି ନାଚେଇଲି, ତ ସେଠି ଆମ କଲଚର ରିପ୍ରେଜେଣ୍ଟ ହେଲା। ତାପରେ ବହୁତ ସାରା ଜିନିଷ ମୁଁ ଏଠୁ ଆଚାର ନେଇକି ଯାଏ, ଚୁଡ଼ା ନେଇକି ଯାଏ, ସେଗୁଡ଼ା ତାକୁ ଚଖାଏ। ତାପରେ ସେଠି ମୁଁ ଓଡ଼ିଶା ଖାଇବା, ଆମ ଇଣ୍ଡିଆ ଖାଇବା ବନାଏ। ତାପରେ କଥାରେ ଯେତେ ସାରା ଜିନିଷ ଅଛି, ଭିଡ଼ିଓ ଫିଡ଼ିଓ ଦେଖେଇକି ବୁଝାଏ କି ଆମର ସବୁ ଜିନିଷ ତ ମୁଁ କାନ୍ଧେଇକି ନେଇପାରିବିନି ଓଡ଼ିଶା ଯାକକୁ।
ନେକ୍ସଟ ଟାଇମ୍ ଭାଇ ହାଣ୍ଡିଆ ନେଇକି ଯିବା।
ସେଠି ହାଣ୍ଡିଆ ଆକ୍ଚୁଆଲି ତାଙ୍କର ଅଛି, ସେଠି ତାଙ୍କର ଅଲଗା ଅଛି। ତ ମୁଁ ବହୁତ ସାରା ଜିନିଷ ତାଙ୍କୁ ଭିଡ଼ିଓରେ ଦେଖାଏ, ଏଇଟା ଆମର ପୁରୀ ମନ୍ଦିର, ଆମର ଏମିତି ଏଠି ଲାଇଟ୍ ଫେଷ୍ଟିଭାଲ ଦୀପାବଳି ହୁଏ, ଏମିତି ଦଶହରା ହୁଏ, ଏଇ ଟାଇମ୍ରେ ତମେ ଆସ। ତ ସେମାନଙ୍କୁ ମୁଁ ଭିଡ଼ିଓ ଥ୍ରୁରେ ଦେଖାଏ ଯେ ଆମର ଦେଶ ଏମିତି, ଆମ ଇଣ୍ଡିଆ ଏମିତି, ତମେ ଆସ, ବହୁତ ଖୁସି ହୁଅନ୍ତି। ଡିଫରେଣ୍ଟ ଡିଫରେଣ୍ଟ ମୁଁ ବେଳେ ବେଳେ ପୁରୀ ଦେଖେଇ ଦିଏ, ସମୁଦ୍ର, ବେଳେ ବେଳେ ମୁଁ ତାକୁ ଦେଖେଇ ଦିଏ ବରଫ, ଏଇ ଇଏ କ'ଣ ସେଟା ମନାଲି। କହିବେ ଏଟା କେମିତି, ଏଇଟା ପାଣି ଥିଲା, ଏଇଟା ବରଫ ହେଇଗଲା। ମୁଁ କହିଲି ନା, ଆମ ଦେଶ ସେଇଭଳିଆ, ତୁ ଯୁଆଡ଼େ ଗୋଟେ ଚାରି କୂଳ ଯିବୁ, ଚାରି ପ୍ରକାର ଲୋକ ପାଇବୁ, ଆଉ ମାନେ 30,000 ଖଣ୍ଡେ ଲାଙ୍ଗୁଏଜ, ତୁ ପାଗଳା ହେଇଯିବୁ। ମୁଁ ତାହେଲେ ଗଲେ ସେଠି ମୁଁ ନା ସେଠି ହିନ୍ଦୀ ବୁଝନ୍ତୁ ଆ ସେମାନଙ୍କୁ କହିଛି। ତ ବହୁତ ବହୁତ, ହଁ, ହଂସ ତ ବହୁତ ହି ଭଲ ପିଲା। ମାନେ ଆଫ୍ରିକାରେ ମୁଁ ସିଏ ଏକା ନୁହଁ, ଯେତେ ସାରା ଆଫ୍ରିକାରେ ମୁଁ ସାଙ୍ଗ କରିଛି। ମେନ୍ ଜିନିଷ ଆପଣ ଧର ମନରୁ ଭଲ ହେଇଥିବେ ନା, ସବୁ ଭଲ ଲୋକ ଆପଣଙ୍କୁ ଦେଖାଯିବେ ସବୁ ରାସ୍ତାରେ। ଆଉ ଏମିତି ନାହିଁ ଯେ ଖାଲି ଆପଣଙ୍କ କତିରେ ପଇସା ଅଛି ହେଲେ ଲୋକ ସପୋର୍ଟ କରିବେ, ଏମିତି କିଛି ନାହିଁ। ଭଲ ମଣିଷ ଭଲ କଥା କହୁଥିବା ଦରକାର, ତାକୁ ବି ସେତିକି ସପୋର୍ଟ କରୁଥିବା ଦରକାର।
ଓଡ଼ିଆକୁ କେତେ ଭଲ ପାଆନ୍ତି ସେମାନେ?
ସେମାନେ ଜାଣିନାହାନ୍ତି ଆକ୍ଚୁଆଲି ଓଡ଼ିଆ କି ଇଏ କ'ଣ, ସେମାନେ କିଛି ଜାଣିନାହାନ୍ତି। ଖାଲି ମୁଁ ଇଣ୍ଡିଆ କୁହେ, ସେ ଇଣ୍ଡିଆ ବୁଝନ୍ତି। ହଁ, ତାପରେ ମୁଁ ତାଙ୍କୁ ଏତେ ଧୀରେ ଧୀରେ ବୁଝଉଛି, ଧୀରେ ଧୀରେ ବୁଝଉଛି କି ଆମର ଗୋଟେ ଓଡ଼ିଶା ଗୋଟେ ରାଜ୍ୟ ଅଛି, ଆମର ଗୋଟେ ଏମିତି ଅଛି, ହେଲା। ବଟ୍ ସେମାନେ ଖାଲି ଯଦି ଆପଣ ପଚାରିବେ ସେପଟିକା ମଣିଷ ଏପଟିକା ମଣିଷ, ଯେଉଁ ମୁଁ କହିବା କଥା, ମଣିଷ ହେଉଛନ୍ତି ମଣିଷ, ତିନି ଚାରି ପ୍ରକାର ରୁହନ୍ତି। ଯେମିତି ଗୋଟେ ମଣିଷ ରାଗି ଥାନ୍ତି, କିଏ ମାତାଲି ଥାଏ, ଯେମିତି ଏଠି ସେଠି ସେମିତି କିଏ ଚୋର ଥାଏ, ତ ସେଠି ସେଭଳିଆ। କିନ୍ତୁ ହୃଦୟ ଭଗବାନ ସମସ୍ତଙ୍କୁ ସମାନ ଦେଇଛନ୍ତି, ସେ କଳା ହଉ, ଧଳା ହଉ, ଯାହା ବି ହଉ।
ତମେ କେତେ ଦିନ ନ ଖାଇ ନ ପିଇ ବ୍ଲଗିଂ କରୁଛ କୁହ?
ମୁଁ ଦିନେ କରିଛି ବୋଧେ 2 ଦିନ ଖଣ୍ଡେ, ବଟ୍ ପାଣି ଫାଣି ପିଏ। ଆଉ ବେଳେବେଳେ କ'ଣ ହୁଏ ନା, କଣ୍ଟିନ୍ୟୁଅସଲି ବସ୍ରେ ଥାଏ, ଆଉ ସେଠିକା ଖାଇବା ମୋତେ ଭଲ ଲାଗେନି, ତ ମୁଁ ସେଥିପାଇଁ ମାନେ ଭଲ ଲାଗେନି ମାନେ କ'ଣ, ସେଠି ତାଙ୍କ ସ୍ମେଲ୍ଟା ଖାଇ ହୁଏନି, ତ ମୁଁ କମ୍ ସମ୍ ଖାଇଦିଏ। ବଟ୍ ତଥାପି ଦେଢ଼ ଦିନ 2 ଦିନ ଭୋକିଲା ଏମିତି ରହିଯାଏ, କାଜୁ ଖାଇକି ରହିଯାଏ ମୁଁ।
ତମ ସେ ସାଙ୍ଗ ଭାଉଜ?
ଭାଉଜ ସେଇଠି ଜବ୍ କରୁଛନ୍ତି। ଆକ୍ଚୁଆଲି ସବୁଠୁ ପ୍ରାଉଡ୍ କରିବା କଥା, ଆମ ଇଣ୍ଡିଆରୁ ଗୋଟେ ଦୁଇ ଜଣ ଆଉ ବହୁତ ସାରା ଲୋକ ସେଠି ଯାଇକି ଜବ୍ କରନ୍ତି। କେତେ ସାରା ଲୋକ ଟିଚର ଅଛନ୍ତି, ଆଉ କେତେ ସାରା ଲୋକ ଡକ୍ଟର ଅଛନ୍ତି, ତ କେତେ ସାରା ଲୋକ ସେଠି NGOରେ କାମ କରନ୍ତି। ତ ବହୁତ ସାରା ଲୋକ ବି ଅଛନ୍ତି ଯେଉଁମାନେ ସୋସାଇଟିରେ ସେବା କରିବା ପାଇଁ ଭଲ ପାଆନ୍ତି। ଇଣ୍ଡିଆରେ ତ ବହୁତ ସାରା ଲୋକ କରୁଛନ୍ତି, ଓଡ଼ିଶାରେ ବି କରୁଛନ୍ତି, ବଟ୍ ଆଫ୍ରିକାରେ ଯେହେତୁ ଗରିବ ଅଛନ୍ତି, ସେଥିପାଇଁ ସେଠି ଯାଇକି ଯେଉଁମାନେ ସେପଟେ ସେଠି ଜିନିଷ ଦେଖିଛନ୍ତି। ମୁଁ ବି ଯେତେବେଳେ ଯାଏ, ବହୁତ ସାରା NGO ଲୋକଙ୍କ ସହିତ କଣ୍ଟାକ୍ଟ କରେ, ତାଙ୍କ ଯାଇକି ଗାଁରେ ଦେଖେ, ଏଠି ଆକ୍ଚୁଆଲି ସରକାର କିଛି ନଥାଏ। ଯେମିତି ଆମେ ଏଠି ସରକାର ଭରସାରେ ବସିଛେ କି ସରକାର ଆମକୁ ଏଇଟା ଦେଲେ ଆମେ ଏଇଟା କରିବା, ସେଠି ସେମିତି ନାହିଁ। ସେଠି ଜଣେ ଜଣକୁ ଯାହା ପାଖରେ ଧର କିଏ ଜବ୍ କରିକି ବଡ଼ ମଣିଷ ହେଲା, ସିଏ କ'ଣ କରେ ନା ଆଉ ଯେଉଁ ଛୁଆ ଅଛନ୍ତି, ଭୋକିଲା ଲୋକ ଅଛନ୍ତି, ତାଙ୍କୁ ହେଲ୍ପ କରନ୍ତି। ବଟ୍ ଏଠି ଯିଏ ବଡ଼ ମଣିଷ ହେଇଯାଆନ୍ତି, ବହୁତ କମ୍ ଲୋକ ହିଁ ମଣିଷ ପୁଣିଆ ଦେଖେଇକି ହେଲ୍ପ କରନ୍ତି ଲୋକଙ୍କୁ। ତ ମୁଁ ସାରା ଓଡ଼ିଶାବାସୀଙ୍କୁ ଏଇଟା ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଆପଣ ଭଲ ପୋଜିସନରେ ଅଛନ୍ତି, ଆମ ଓଡ଼ିଶାରେ ଯେଉଁ ଗରିବ ଅଞ୍ଚଳ ଅଛି, ତ ସେଇମାନଙ୍କୁ ସେଇ ଡେଭଲପ୍ କରିବା ଖାଲି ସରକାର ନୁହଁ, ଆମେ ବି ଚେଷ୍ଟା କରୁ। ଆମ କତିରେ ଧର କିଛି ହେଇକି ବଞ୍ଚି ଯାଉଛି, ସେଇ ଜିନିଷ ଗୁଡ଼ାକ ଆମେ ଚେଷ୍ଟା କରିବା ଆଟଲିଷ୍ଟ ମାସରେ ଥରେ ଯାଇକି ସେ ଜାଗା ଦେଖା କରିବା, ସେ ଛୁଆକୁ ବହି ହେଇଗଲା, ଇଏ ହେଇଗଲା, ସେସବୁ ଜିନିଷ ଯେମିତି ଆଫ୍ରିକାରେ ଦେଉଛନ୍ତି, ଲୋକ ସପୋର୍ଟ କରୁଛନ୍ତି। ଯେଉଁମାନେ ବଡ଼ ଲୋକ ହେଲେ ସେଠି ପାଠ ପଢ଼ିକି ବାହାରେ ଜବ୍ କରୁଛନ୍ତି, ସେମାନେ ସମସ୍ତେ ଗୋଟେ ଗୋଟେ NGO ଖୋଲିକି ରଖିଥାନ୍ତି ସମସ୍ତେ, ମାନେ ମନରୁ। ଏମିତି ନାହିଁ ଯେ NGO ଖୋଲିଦେଲି ମୋତେ ସରକାର ପଇସା ଦେବ, ସେଇଟା ନାହିଁ, ସେମାନେ ପଇସା ପକାନ୍ତି।
ଭାଇ, ଆପଣଙ୍କୁ କେବେ ଡର ଲାଗିନି ଆପଣ ବାହାର କଣ୍ଟ୍ରିରେ?
ହଁ, ମୋତେ ଡର ଲାଗେ। ମୋତେ ଡର ଯେତେବେଳେ ଫାଷ୍ଟ ଯାଇଥିଲି ଏଠି ଡର ଲାଗିଥିଲା। ମୁଁ ରାତିରେ ବୋଧେ 10 ଦିନ ଖଣ୍ଡେ ଶୋଇନଥିଲି। ମୋତେ ରାତିରେ ସ୍ୱପ୍ନରେ ବି ସେ ଲୋକମାନେ ଆସିଲେ। ତାପରେ ମୁଁ 10 ଦିନ 15 ଦିନ ପରେ ଜାଣିପାରିଲି ଏମାନେ ଆକ୍ଚୁଆଲି ଦେଖା ହୁଅନ୍ତି ଏମିତି, ଏମାନେ ମାନେ ସେମିତି ଡରିକି କିଛି ଲାଭ ନାହିଁ। ତାପରେ ତାଙ୍କ ଯିଏ ବି ଧର ଗାଳି ଗୁଳଜ କଲା, ମୁଁ ଯାଇକି ଆଉ ହସିକି କାନ୍ଧରେ ମୁଁ ଏମିତି ଟ୍ରିକ୍ ଶିଖିଛି।